ମେଡିକାଲ ଯିବେନି, କିଛି ହଉ, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି।
କିଶୋର କୁମାର ଲେଙ୍କା, ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀ, ବିଜୁ ଜନତା ଦଳ।
ସେଥିପାଇଁ ଧନ୍ୟବାଦ ଦେବି ସାଗରିକା, ସେ ନିଜେ ଜଣେ ଡାକ୍ତର ହେବା ପାଇଁ ଯାଉଛନ୍ତି। ଏବେ ଆସିବେ, ଅନେକ ରିଲ୍ସ ଆପଣମାନେ ଦେଖିବେ, ମିଲିୟନ ମିଲିୟନ ଭ୍ୟୁଜ ତାଙ୍କର।
ଆଜି ପ୍ରୋଗ୍ରାମ ବିଷୟରେ କଣ କହିବି? ଆଜିର ଏଇ ଯୋଉ ଗଣସମୁଦ୍ର ଦେଖିକି ଲୋକମାନେ ପାଗଳ ହେଇଯାଉଛନ୍ତି।
ସାଗରିକା ମିଶ୍ର ମୋ ସାଙ୍ଗରେ ଜଏନ୍ କରିବେ, ଟିକେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ବିରୋଧୀଙ୍କର କିଛି ନାହିଁ, ବିରୋଧୀମାନଙ୍କର କିଛି ଏଠି ନାହିଁ। ପ୍ରମୋଦ ମଲ୍ଲିକ ପୁଣି 50,000 ଉର୍ଦ୍ଧ୍ୱ ଭୋଟରେ ଚତୁର୍ଥ ଥର ପାଇଁ ବିଜୟ ଲାଭ କରିବେ।
ତ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ମାତ୍ର ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଆସିକି ପହଞ୍ଚୁଛନ୍ତି ଆମ ଓଡ଼ିଶା ବିକାଶର ସାରଥୀ, ନୂତନ ଓଡ଼ିଶାର କର୍ଣ୍ଣଧାର, 5ଟି ଅଧ୍ୟକ୍ଷ ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ।
ଏଠି ବିଜେଡି ମାନଙ୍କର, ଏଠି ବିଜେଡିର ପୁରା ଟୋଟାଲ ସମ୍ପୂର୍ଣ୍ଣ ଏ 22 ମୌଜା ଧରିଲା, 22 ମୌଜାଠୁ ଆରମ୍ଭ କରି ନିଆଳି ନିର୍ବାଚନ ମଣ୍ଡଳୀରେ ଯୋଉଠି ଦେଖିବେ ଖାଲି ଶଙ୍ଖ, ଶଙ୍ଖ, ଶଙ୍ଖ।
ତ ଯିଏ ଆସି ଆପଣମାନଙ୍କୁ ସମ୍ବୋଧିତ କରିବେ, କାହିଁକିନା ଆମ ଚିହ୍ନ ଶଙ୍ଖ ଚିହ୍ନ, ଯୋଉ ଚିହ୍ନ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବକୁ ବଜାୟ ରଖିଛି, ଓଡ଼ିଶାର ଅସ୍ମିତାକୁ ବଜାୟ ରଖିଛି।
ଏଠି ପଦ୍ମର କିଛି ନାହିଁ। ସେ ଖାଲି ମିଛରେ ହାୱା ମାରୁଛନ୍ତି, ସେ ଲୁଚିଗଲେଣି। ଏଇ ଯୋଉ ସମାଗମ ଦେଖିକିରି ସେମାନେ ଘରୁ ବି ବାହାରୁନାହାନ୍ତି। ବିରୋଧୀଙ୍କର ଏଠି କିଛି ନାହିଁ।
ଏବେ ସାଗରିକା ଆସିବେ ମଞ୍ଚ ଉପରକୁ ତାଙ୍କ ସଙ୍ଗୀତର ଯାଦୁ।
ପ୍ରମୋଦ ମଲ୍ଲିକ 50,000 ଭୋଟରେ ଏଠି ବିଜୟ।
ମାଟିର ମୋହ, ଜାତିର କୋହକୁ ଭଲ ପାଉଥିବା ନେତା ହେଉଛନ୍ତି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ଆଜି ନିଆଳି ମାଟିରେ ଜନସମୁଦ୍ର ପ୍ରମାଣ କରିଦେଉଛି ଯେ ନିଆଳି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଉଛି ଏକତରଫା। ଏଠି ବିଜୁ ଜନତା ଦଳ ସହିତ ଲଢ଼ିବା ପାଇଁ କୌଣସି ବିରୋଧୀ ଦଳ ନାହିଁ, ସତ୍ତା ନାହିଁ ଯାହାର। ନିଆଳି ମାଟିର ଜନସମର୍ଥନ ଆଜି ପରିଚୟ ଦେଉଛି ନିଆଳିବାସୀରେ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କର କେତେ ଭଲ ପାଇବା ଅଛି। ଆଉ ଆମେମାନେ ଗୋଟିଏ କଥା କହିବାକୁ ଚାହୁଁଛୁ, ନିଆଳିରେ ଯୋଉ 15 ବର୍ଷ ଧରି ବିଧାୟକ ନିଜର ଝାଳ, ନିଜର ପରିଶ୍ରମ ଦେଇ ନିଆଳିବାସୀଙ୍କୁ ସେବା ଯୋଗାଇଛନ୍ତି, ତାର ଫଳ ଲୋକମାନେ ଦେବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି। ଏହା ତାର ଆରମ୍ଭ ମାତ୍ର। ଆମେ ପୁଣି ଥର 2024 ମସିହାରେ ଆମର ପ୍ରିୟ ବିଧାୟକଙ୍କୁ ନିର୍ବାଚିତ କରି ନିଆଳି ମାଟିର ସେବା କରିବାର ସୁଯୋଗ ଦେବା। ଧନ୍ୟବାଦ। ବିଜୁ ଜନତା ଦଳ, ଶୋଭନ ମହାପାତ୍ର, ଯୁବ ଉପସଭାପତି, ବାରଙ୍ଗ ବ୍ଲକ।
ନମସ୍କାର, ମୁଁ କୃଷିବିଦ ପ୍ରମୋଦ କୁମାର ମଲ୍ଲିକ। ଆଜିର ଜନସମୁଦ୍ର ନିଆଳି ମାଟିରେ ହେଇଛି, ତାହା ପ୍ରମାଣିତ କରିଦେଉଛି ଯେ ନିଆଳି ମାଟିର ଲୋକମାନେ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଏବଂ ଭଲ ପାଆନ୍ତି। ଏଇ ତା ସଙ୍ଗେ ସଙ୍ଗେ ଆଜି ଯୋଉ ପାଣ୍ଡିଆନ ସାର୍ ଆମ ଗହଣରେ ଉପସ୍ଥିତ ହେଲେ, ସେ ମଧ୍ୟ ସଂକଳ୍ପ ନେଇଛନ୍ତି ଯେ ନିଆଳି ମାଟିର କିପରି ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ତାଙ୍କ ସାଥିରେ ସାରଥି ଛାଡ଼ୁଛନ୍ତି ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଏବଂ ଲୋକସଭା ସଭ୍ୟା ପ୍ରାର୍ଥୀ ଶ୍ରୀମତୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ। ତେଣୁ ମୁଁ ଆଶା ବିଶ୍ୱାସ ଯେ ଲୋକମାନେ, ଆମ ନିଆଳି ମାଟିର ଲୋକମାନେ ଏ ଭଲ ପାଇବାରୁ ପ୍ରମାଣିତ କରିଦେଉଛନ୍ତି ଯେ ବିଜେଡ଼ିର କିପରି ବିଜୟ ପୁନର୍ବାର। ମୁଁ ନିଆଳି ମାଟିର ସମସ୍ତ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଅନୁରୋଧ କରୁଛି, ଯୋଡ଼ି ଶଙ୍ଖରେ ବଟନ ଚିପି, ଗୋଟେ ହେଉଛି ବିଧାୟକ ପ୍ରାର୍ଥୀଙ୍କ ପାଇଁ, ଆଉ ଗୋଟେ ହେଉଛି ଲୋକସଭା ପ୍ରାର୍ଥୀଙ୍କ ପାଇଁ ବଟନ ଚିପି ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକୁ ପାର କରିବା ସଙ୍ଗେ ସଙ୍ଗେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପାଇଁ ଆପଣ ଅଧିକ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ଏମପି ପ୍ରାର୍ଥୀ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଡକ୍ଟର ରାଜଶ୍ରୀ ମଲ୍ଲିକ ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ।
କିନ୍ତୁ ନିଆଳି ମାଟି ଲୋକାରଣ୍ୟ ହେଇଯାଇଛି, ଚାରିଆଡ଼େ ଜନସମୁଦ୍ର। ଏ ଭଲ ପାଇବା ହେଉଛି ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପାଇଁ, ଏ ଭଲ ପାଇବା ହେଉଛି ଶଙ୍ଖ ଚିହ୍ନ ପାଇଁ, ଏ ଭଲ ପାଇବା ହେଉଛି ନବୀନ ବାବୁଙ୍କ ପାଇଁ, ଏ ଭଲ ପାଇବା ହେଉଛି ଭିକେ ପାଣ୍ଡିଆନଙ୍କ ପାଇଁ, ଯେ ଓଡ଼ିଶାକୁ ଆଗେଇ ନେଇଛନ୍ତି।
ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ତେଣୁ ଟିକେ ହାତ ଉପରକୁ ଉଠିବ।
ସାରା ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ହେଇଛି।
ଆମର ଏଇ ମାଟିରେ ମୋର ଯେତିକି ମା ମାନେ ଅଛନ୍ତି, ଏତେ ଖରାରେ ଏତେ ଗରମରେ ଆପଣମାନେ ଆସିଛନ୍ତି, ଆପଣଙ୍କୁ ବେଶୀ ହଇରାଣ କରିବା ପାଇଁ ଇଚ୍ଛା ହଉନି।
କିନ୍ତୁ କିଛି ଯଦି ଓଡ଼ିଶାରେ ବିରୋଧୀ ଦଳ ଯେଉଁମାନେ କହୁଛନ୍ତି ସେମାନେ ଭଲ ପୋଜିସନରେ ଅଛନ୍ତି, କାହିଁକି ଡେଲି ଡେଲି କୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଉଛନ୍ତି?
ଟିକେ କିଛି ହାତ ଉଲି ଟିକେ ଆମେ ଟିକେ ଏନର୍ଜି ବୁଷ୍ଟ କରିବୁ।
ଓଡ଼ିଶା ଲୋକଙ୍କ ଉପରେ ତାଙ୍କର ଭରସା ନାହିଁ।
ଆମ ନିଆଳିରେ କେତେ ଦେଖିବା ସାଗରିକା, କଣ କହୁଛ?
ଆଜି ଓଡ଼ିଶା ଦେଖିଛି, ନିଆଳି ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକପ୍ରିୟତା। ଏଠି ପ୍ରମୋଦ ମଲ୍ଲିକ 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ।
ଆଜି ବିଶାଳ ଜନସମୁଦ୍ର ଦେଖୁଛନ୍ତି, ଏଇଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ନିଆଳି ନିର୍ବାଚନ ମଣ୍ଡଳୀର ବାର୍ତ୍ତା ଯିବ।
ନବୀନ ସରକାର। ସାଗରିକା, ଏଇଠି ପାଖରେ ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଯୋଉ ବାର୍ତ୍ତା ଯାଉଛି, ମାନ୍ୟବର ବିଧାୟକ 50,000ରୁ ଅଧିକ ଭୋଟ ଜିତିବେ।
ବାବା ସ୍ୱପ୍ନେଶ୍ୱର ମହାଦେବ
ମାନ୍ୟବର ରାଜଶ୍ରୀ ମଲ୍ଲିକ ସେମିତି 50 ଅଧିକା ଲିଡ୍ ନେବେ। ଆଜି ଆଉ ଜନସମୁଦ୍ର ଏ ଓଡ଼ିଶାର ନମ୍ବର 1 ନିଆଳି ନିର୍ବାଚନ ମଣ୍ଡଳୀ ହେବ।
ମହାଦେବଙ୍କର କୃପା ଆପଣଙ୍କ ଉପରେ ରହୁ, ସମସ୍ତଙ୍କ ଉପରେ ରହୁ। ସାଗରିକା, ଗୋଟେ ମହାଦେବଙ୍କର ଗୋଟେ ପଦ ଶ୍ଲୋକ କହିକି ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ଡକ୍ଟର ପ୍ରମୋଦ ମଲ୍ଲିକ ନମ୍ବର 1 ହେବେ, ଏତିକି କହୁଛୁ।
ଦେଖିବେ, ସ୍ୱତଃସ୍ଫୂର୍ତ୍ତ ଭାବେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ପ୍ରେମୀମାନେ ଛୁଟି ଆସିଛନ୍ତି ନିଆଳିକୁ। ଉଷୁମା ଠାରୁ ଲିଭର୍ଣ୍ଣା ପର୍ଯ୍ୟନ୍ତ।
ସମର୍ଥନରେ ଏକ ସ୍ରୋତ ପ୍ରବାହିତ ହେଉଛି। ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାର ଜନସାଧାରଣଙ୍କ ଯେଉଁଭଳି ଭାବରେ ଭଲ ପାଇବା ରହିଛି, ନିଆଳିର ଜନସାଧାରଣ ତାହା ପ୍ରମାଣିତ କରିଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ, ଭାଇ ମା ମାଉସୀମାନେ ଛୁଟି ଆସିଛନ୍ତି ନିଆଳିକୁ ସେମାନଙ୍କ ଶ୍ରଦ୍ଧାର ନିଦର୍ଶନ ପ୍ରମାଣିତ କରିବା ପାଇଁ। ଯେ ପ୍ରମାଣିତ କରୁଛି ବିଧାୟକ ଚତୁର୍ଥ ଥର ପାଇଁ ବିପୁଳ ଭୋଟ ବ୍ୟବଧାନରେ ନିଆଳିରେ ବିଧାୟକ ହେବେ, ରାଜଶ୍ରୀ ମଲ୍ଲିକ ଦ୍ୱିତୀୟ ଥର ପାଇଁ ସାଂସଦ ହେବେ ଏବଂ ମୁଖ୍ୟମନ୍ତ୍ରୀ ସମଗ୍ର ବିଶ୍ୱରେ ଇତିହାସ ସୃଷ୍ଟି କରିବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ। ଏବଂ ସମଗ୍ର ଓଡ଼ିଶା ଆଜି ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଛି ନବୀନ ପଟ୍ଟନାୟକଙ୍କର ଷଷ୍ଠ ଥରର ମୁଖ୍ୟମନ୍ତ୍ରୀ କାର୍ଯ୍ୟକଳାପକୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ନିଆଳି ଜନସାଧାରଣଙ୍କୁ ସେମାନଙ୍କର ଅନ୍ତରର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଜାଡ଼ି ଦେବେ ପ୍ରମୋଦ ମଲ୍ଲିକଙ୍କ ଉପରେ, ରାଜଶ୍ରୀ ମଲ୍ଲିକଙ୍କ ଉପରେ, ନବୀନ ପଟ୍ଟନାୟକ ଉପରେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମୁଁ ଅବିନାଶ ପ୍ରଧାନ, ବାହାଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଦେଖନ୍ତୁ, ଆଜିର ଜନସମୁଦ୍ର ପ୍ରମାଣିତ କରୁଛି ଆଗାମୀ ଦିନରେ ଯେଉଁ 1 ତାରିଖରେ ଭୋଟ ହେବ ଏବଂ 4 ତାରିଖରେ ରେଜଲ୍ଟ ବାହାରିବ, ନିଶ୍ଚିନ୍ତ ରୂପେ ପ୍ରମୋଦ କୁମାର ମଲ୍ଲିକ ଏଠାରେ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ ଏବଂ ଆମର ସାଂସଦ ପ୍ରାର୍ଥୀ ମଧ୍ୟ ସମଗ୍ର 7ଟା ଯାକ କନଷ୍ଟିଚୁଏନ୍ସିରୁ ହାଏଷ୍ଟ ଭୋଟ ଏଇଠୁ ପାଇବେ। ଯୋଡ଼ି ଶଙ୍ଖ ଏଇଠି ବାଜିବ ଏବଂ ସମଗ୍ର ନିଆଳୀରେ ବିଜୁ ଜନତା ଦଳର ପତାକା ଭରଭର ହେଇ ଆଉ ଥରେ ଉଡ଼ିବ। ଏବଂ ଯେଉଁ ଆମର 5T ସଚିବ କହିଛନ୍ତି ଯେ 9 ତାରିଖରେ ଯେଉଁ ଆମର ନିଆଯିବ, ମୁଖ୍ୟମନ୍ତ୍ରୀ ନେବେ, ଆମର ଆଉ ଥରେ ମୁଖ୍ୟମନ୍ତ୍ରୀ ପାଇଁ ଶପଥ ଗ୍ରହଣ କରିବେ, ସେଥିରେ ଆମର ବିଧାୟକ ମହୋଦୟ ଥିବେ ଏବଂ ସାଂସଦ ମହୋଦୟ ଥିବେ, ଏହା ନିଶ୍ଚିନ୍ତ।